ଅନ୍ଧବିଶ୍ୱାସ ଏବଂ ଜାତିବାଦ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇ ଫୋର୍ବସ ତାଲିକାରେ ଆଶାକର୍ମୀ ମାତିଲଦା କୁଲୁ। ଦେଶରେ ଅନେକ ଆଶାକର୍ମୀ ରହିଛନ୍ତି, ହେଲେ ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ଗରଗଡ଼ ବାହାଲର ମାତିଲଦାଙ୍କ ନିଷ୍ଠା ଏବଂ କର୍ମ ପାଇଁ ଭିଡ଼ ଭିତରୁ ସେ ବାରି ହୋଇ ପଡ଼ିଛନ୍ତି। ବୟସ ପାଖାପାଖି 45। ଆଜିକୁ ଠିକ୍ 15 ବର୍ଷ ପୂର୍ବେ ଏହି କାମରେ ମାତିଲଦା ନିଜକୁ ସାମିଲ କରିଥିଲେ, ଯାହାକି ତାଙ୍କୁ ଫୋର୍ବସ ଇଣ୍ଡିଆରେ ସ୍ଥାନିତ ହେବାକୁ ସୁଯୋଗ ଦେଇଛି।
ଯେତେବେଳେ ଆମେ କାମ ଆରମ୍ଭ କଲୁ, ଲୋକମାନେ ଆଗ ଯାଉଥିଲେ ହସ୍ପିଟାଲକୁ, ନିଜେ ଯାଉଥିଲେ, ତାପରେ ପଛରେ ଆମେ ଗଡ଼େଇକି ଯାଉଥିଲୁ। ଏଇଟା ମୁଁ ଜାଣିଛି ମୋର ସେତେବେଳର ଅଭିଜ୍ଞତା ଯେ ମୁଁ ହସ୍ପିଟାଲ ଲୋକମାନେ ପଳେଇଗଲା ପରେ ମୁଁ ମେସେଜ ପାଇକି ସାଙ୍ଗେ ସାଙ୍ଗେ ଯାଉଥିଲି। ଏଇଟା ସେତେବେଳେ ମୁଁ ସଂଘର୍ଷ କଲି ଯେ ମୋ ପରିଚୟଟା ମୁଁ ନିଜେ ତାଙ୍କ ପାଖରେ ଦେଇଛି। ୟା ପରେ ଆମକୁ ଯେତେବେଳେ ସକ୍ସେସ୍ ହେଲା ଯେ ଶିଶୁ ମୃତ୍ୟୁ ଆଉ ମା ମୃତ୍ୟୁ ଯେଉଁ ହେଉଥିଲା, ଗଭର୍ଣ୍ଣମେଣ୍ଟ ଯେଉଁଥିପାଇଁ ଆମକୁ ରଖିଥିଲା, ପ୍ରଥମ ଇଏ ହେଉଛି ଶିଶୁ ମୃତ୍ୟୁ ମା ମୃତ୍ୟୁ ହାରଟା କମେଇବା, ତ ଦେଖିଲା ସକ୍ସେସ୍ ହେଲା। ୟା ପରେ ଧୀରେ ଧୀରେ କରିକି ଆମ କାମଟା ବଢ଼ିଲା।
ଆଶାକର୍ମୀ ଭାବରେ ମାତିଲଦାଙ୍କ ଦାୟିତ୍ୱ ପ୍ରଥମ ଆରମ୍ଭ ହୋଇଥିଲା ବଣପାହାଡ଼ ଘେରା ଆଦିବାସୀ ଗାଁ ଗରଗଡ଼ ବାହାଲରୁ। ଗର୍ଭବତୀ ମହିଳାଙ୍କ ଦାୟିତ୍ୱ ତୁଲାଉ ତୁଲାଉ ମାତିଲଦା ଅନ୍ଧବିଶ୍ୱାସ ଦୂର କରିବା ଦିଗରେ ଆରମ୍ଭ କରିଥିଲେ ସଚେତନତା ଅଭିଯାନ। ସାଇକେଲରେ ଗାଁକୁ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରନ୍ତି। ସେତେବେଳେ ମେଡିକାଲ ବଦଳରେ ଝଡ଼ାଫୁଙ୍କା ପାଇଁ ଗୁଣିଆ ପାଖକୁ ଯାଉଥିଲେ ଲୋକେ। ହେଲେ ମାତିଲଦାଙ୍କ ପ୍ରୟାସ ଅନେକଙ୍କୁ ଠିକ୍ ବାଟ ଦେଖାଇଛି। ଏମିତିକି କୋଭିଡ ଟିକା ବିଷୟରେ ଲୋକଙ୍କୁ ଜାଗୃତ କରି ସେ ଆଜି ଦୁନିଆରେ ପରିଚିତ ହୋଇଛନ୍ତି।
ଜର ତ ହେଲେ ଆଏସନ୍, ଚେକଅପ୍ କରସନ୍, ଆଉ ଗର୍ଭବତୀ ମା ଗୁରାକେ ସବୁବେଳେ ବୁଲି ବୁଲିକିରି ଦେଖସନ୍। ଜର ବାତି ହେଲେ ଆଏସନ୍, ଚେକଅପ୍ କରସନ୍, ମେଡ଼ିସିନ୍ ଦେସନ୍। ଆସୁଥିଲା ଘରକେ ଘର ଚେକଅପ୍ କରିକେ ଆଉ କହୁଥିଲେ ଟୀକା ନେବ ଆଉ ଯିବ ହସ୍ପିଟାଲକେ ଯିବ।
ମାତିଲଦା ଯଦି ନିଜକୁ ଏକ ଛୋଟ କର୍ମଚାରୀ ଭାବି କେବଳ ନିଜର ଦାୟିତ୍ୱ ସମ୍ପାଦନ କରିଥାନ୍ତେ, ତାହେଲେ ହୁଏତ ଆଜି ସେ ଏହି ସ୍ଥାନରେ ନଥାନ୍ତେ। କିନ୍ତୁ ତାଙ୍କର ମାନବିକତା ଏବଂ ସମାଜ ସଂସ୍କାର ଦିଗରେ ଥିବା ନିଜସ୍ୱ ଚିନ୍ତାଧାରା ଆଜି ତାଙ୍କୁ ଏହି ସମ୍ମାନ ଦେଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।